ଆଜିକାଲିର ଜୀବନଶୈଳୀରେ ଲୋକମାନଙ୍କ ଠାରୁ ଖୁସି କମି କମି ଗଲାଣି। ପାଷ୍ଟର ଦୁଃଖ ଓ ଫ୍ୟୁଚର ପ୍ଲାନିଂରେ ଲୋକମାନେ ଏତେ ମଜି ଯାଉଛନ୍ତି ଯେ ସେମାନେ ପ୍ରେଜେଣ୍ଟର ଖୁସିକୁ ଭୁଲି ଯାଉଛନ୍ତି। ଭଗବତ ଗୀତାରେ କୃଷ୍ଣ ଭଗବାନ କହିଥିଲେ କି ଜୀବନ ନା ଅତୀତରେ ହୋଇଥାଏ ବା ଭବିଷ୍ୟତରେ, ଜୀବନ ତ ଏଇ କ୍ଷଣିର ନାମ। ତେଣୁ ଆମକୁ ସବୁବେଳେ ବର୍ତ୍ତମାନରେ ରହି ଆମ ଜୀବନର ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରିବା ଦରକାର। ଦୁଃଖଭରା ଜୀବନରୁ ଆପଣମାନଙ୍କୁ ବାହାର କରି କିଛି ମିନିଟ୍ର ଖୁସି ପାଇଁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କ୍ୟାମେରାରେ ରେକର୍ଡ଼ ହୋଇଥିବା ମଜାଦାର ଘଟଣା, ଯାହା ଦେଖି ଆପଣମାନେ ନ ହସି ରହିପାରିବେ ନାହିଁ। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। କରି ଦେଖନ୍ତୁ, କାମ କରୁଛି। ବାହାଘର ହେଉ ବା କୌଣସି ଖୁସିର ପର୍ବ, ସେଠାରେ ଡ୍ୟାନ୍ସ ପ୍ରୋଗ୍ରାମ ବିନା ଅଧା ଅଧୁରା ହୋଇଥାଏ। କେବେ କେବେ ଏଇ ଡ୍ୟାନ୍ସ ପ୍ରୋଗ୍ରାମ ଗୁଡ଼ିକ ଏତେ ଡିସେଣ୍ଟ ହୋଇଥାଏ ଯେ ଯାହା ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି କି ଏପରି ବି ଡ୍ୟାନ୍ସ ହୋଇପାରେ। ଏଠାରେ ନାଚୁଥିବା ଏଇ ମ୍ୟାଡ଼ାମଙ୍କର ଡ୍ୟାନ୍ସକୁ ଦେଖନ୍ତୁ। ଆମକୁ ତ ଦେଖିବା ପରେ ଲାଗିଥିଲା କି ଏଇ ମ୍ୟାଡ଼ାମ ନାଚୁଛନ୍ତି କମ୍, ବରଂ ଡେଉଁଛନ୍ତି ଅଧିକ, ଯେପରି ଖୋଖୋ ଡ୍ୟାନ୍ସ। ଆପଣମାନେ ଏଇ ଡ୍ୟାନ୍ସର କ'ଣ ନାମ ଦେବେ, ଆମକୁ କମେଣ୍ଟରେ ଜଣାନ୍ତୁ। ଏବେ ଦେଖନ୍ତୁ ଗାଁରେ ଆଣ୍ଟିଙ୍କର ଡ୍ୟାନ୍ସ। ଆପଣମାନେ ଏହା ଦେଖି ଭାବୁଥିବେ କି ଏଇ ଦୁଇ ଆଣ୍ଟିଙ୍କ ମଧ୍ୟରେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି। ଆମେ ମଧ୍ୟ ପ୍ରଥମ ଥର ଦେଖି ଏହା ଭାବିଥିଲୁ, କିନ୍ତୁ ଜଣାପଡ଼ିଲା କି ଆଣ୍ଟି ଦୁଇ ଜଣ ଡ୍ୟାନ୍ସ କରୁନାହାନ୍ତି, ବରଂ ରାଗରେ ଝଗଡ଼ା ଲାଗି ଜଣେ ଅନ୍ୟ ଜଣକୁ ଚିଡ଼ାଇବା ପାଇଁ ଏହିପରି ଡ୍ୟାନ୍ସ ଷ୍ଟେପ୍ କରୁଛନ୍ତି। କେବେ କେବେ ଆମ ସହିତ ଏପରି ଲଜ୍ଜାଭରା ଘଟଣା ଘଟିଯାଇଥାଏ ଯେ ଯାହାକୁ ଦେଖି ଲୋକମାନେ ନ ହସି ରହିପାରିନଥାନ୍ତି। ଏହି ମଜାଦାର ଭିଡ଼ିଓ କଲ୍କୁ ଦେଖନ୍ତୁ। ଏଥିରେ ଝିଅ ଓ ପୁଅ ବହୁତ ଖୁସିର ସହ ହସି ହସି ବାର୍ତ୍ତାଳାପ କରୁଛନ୍ତି। ହଠାତ୍ କ'ଣ ହେଉଛି କି ଝିଅଟି ଲଜ୍ଜାରେ ମୁହଁ ତଳକୁ କରିଦେଉଛି ଓ ପୁଅଟି ନିଜ ହସକୁ କଣ୍ଟ୍ରୋଲ କରିନପାରି ମୁହଁରେ ଗଞ୍ଜି ଦେଇ ହସୁଛି। ଏଠାରେ ଏହା ହୋଇଥିଲା କି ଝିଅଟି ଜୋରରେ ହସିବା ସମୟରେ ଝିଅଟିର ନକଲି ଦାନ୍ତ ଖସିଯାଉଛି, ଯାହା ଦେଖି ଭିଡ଼ିଓ କଲ୍ରେ ଥିବା ପୁଅଟି ବି ନ ହସି ରହିପାରୁନାହିଁ। କିଛି ଲୋକଙ୍କର ଗୋଟେ ଗୋଟେ ଦିନ ଏତେ ଖରାପ ହୋଇଥାଏ କି ସେମାନଙ୍କ ସହ ନ ଘଟିବା ଦୁର୍ଘଟଣା ବି ଘଟିଯାଇଥାଏ। ଦେଖନ୍ତୁ ଏହି ମହାଶୟଙ୍କୁ, ଯେତେବେଳେ ସେ ତାଙ୍କର ନିଜ କାରକୁ ପାର୍କ କରି ରାସ୍ତା ପାର ହେବାକୁ ଚାହୁଁଥିଲେ, ତାଙ୍କର ଧ୍ୟାନ ରାସ୍ତା ପାର ହେଉଥିବା ବାହନ ଉପରେ ଥିଲା। ଯେତେବେଳେ ରାସ୍ତା ଖାଲି ହେଲା ଓ ସେ ରାସ୍ତା ପାର ହେବାକୁ ଚାହିଁଲେ, ଠିକ୍ ସେହି ସମୟରେ ଏକ କୁକୁର ବହୁତ ସ୍ପିଡ଼ରେ ଆସି ତାଙ୍କୁ ଧକ୍କା ଦେଇଦେଲା। ସେ ପୁରାପୁରି ଓଲଟି ପଡ଼ିଲେ। ଏହି କୁକୁରମାନଙ୍କୁ ଦେଖି ଏପରି ଲାଗୁଛି କି ଯେପରି କୁକୁରମାନଙ୍କର ବି ଓଭର ସ୍ପିଡ଼ିଂ ପାଇଁ ଫାଇନ୍ କଟାଯିବା ଦରକାର। ଏବେ ବାହାଘର ହେଉ ବା କୌଣସି ଫଙ୍କସନ୍, ବିନା ଫଟୋଗ୍ରାଫିରେ ହୋଇନଥାଏ। କ୍ୟାମେରାମ୍ୟାନ୍ ଅନୁସାରେ ଲୋକମାନେ ବିଭିନ୍ନ ପ୍ରକାରର ପୋଜ୍ ଦେଇଥାନ୍ତି। ଏବେ ଏଇ କପଲଙ୍କୁ ଦେଖନ୍ତୁ, ଯାହାକୁ କ୍ୟାମେରାମ୍ୟାନ୍ ଏଇ କାଦୁଅ ପାଣି ପାଖକୁ ଫଟୋ ଉଠାଇବା ପାଇଁ ଆଣିଥିଲେ। ଏଠାରେ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଟେକି ଧରି ପୋଜ୍ ଦେବାକୁ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ବାଲାନ୍ସ ଫେଲ୍ ହୋଇଯିବାରୁ ଦୁଇ ଜଣ ଯାକ କାଦୁଅରେ। ଏବେ ହୋଇଗଲା ନା ଫଟୋ ଉଠା। ପୋଷା କୁକୁରମାନେ ଫ୍ୟାମିଲି ମେମ୍ବର ପରି ହୋଇଥାନ୍ତି। ସେମାନେ ସବୁ ସମୟରେ ସାଥିରେ ରହିଥାନ୍ତି। ଯଦି କେବେ ସେମାନଙ୍କୁ ନ ଡାକିବେ, ତେବେ ଠିକ୍ କଥା ହୋଇନଥାଏ। ଏଠାରେ ଦେଖନ୍ତୁ, ଏଇ କପଲ ଦୁଇ ଜଣ ଭାବିଲେ କି ସେ ତାଙ୍କ କୁକୁରଙ୍କୁ ନ ଡାକି ନିଜେ ନିଜେ ଡ୍ରିଙ୍କସ୍ ଏନ୍ଜୟ କରିବେ, କିନ୍ତୁ କୁକୁର ଭାବିଲା କି କ'ଣ ହେଉଛି ଟିକେ ଦେଖିନେବା। ଆଉ ତାପରେ କ'ଣ ହେଲା ଦେଖନ୍ତୁ। ମାର୍କ ଜୁକରବର୍ଗ ଫେସବୁକ୍ର ନାମ ବଦଳାଇ ମେଟା ରଖିଦେଲେ, କାହିଁକିନା ସେ ଭିଆର୍ରେ ଭବିଷ୍ୟତ ଦେଖିଥିଲେ। କିନ୍ତୁ ଦେଖନ୍ତୁ, ଭିଆର୍ ଲଗେଇଲା ପରେ ଲୋକମାନଙ୍କର କ'ଣ ଭବିଷ୍ୟତ ହେଉଛି। ଏଥିମଧ୍ୟରୁ କେଉଁ ଭିଡ଼ିଓଟି ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।